ଟିଟିଲାଗଡ଼ ସହରର ମାଲଗୋଦାମପଡ଼ାସ୍ଥିତ ଏକ ଭଡ଼ା ଘର ଭିତରୁ ଟିଟିଲାଗଡ଼ ରେଳ ବିଭାଗର ଚିଫ୍ ଲୋକୋ ପାଇଲଟ ପ୍ରଭାତ କୁମାର ମଜୁମଦାରଙ୍କ ମୃତଦେହ ଆଜି ଘର ଭିତରୁ ଟିଟିଲାଗଡ଼ ପୋଲିସ ଉଦ୍ଧାର କରିଛି। ପଙ୍ଖାରେ ଏକ କପଡ଼ାରେ ବେଡସିଟ୍ ବନ୍ଧାଯାଇଥିବା ବେଳେ ଉକ୍ତ କପଡ଼ା ବେକରେ ଲାଗି ଝୁଲି ରହିଛି ଶବଟି। ଘରର ମୁଖ୍ୟ ଦ୍ୱାର ସେମିତି ଖୋଲା ରହିଥିବା ଯୋଗୁଁ ଲୋକୋ ପାଇଲଟଙ୍କ ମୃତ୍ୟୁକୁ ନେଇ ନାନା ପ୍ରକାର ଚର୍ଚ୍ଚା ଲାଗି ରହିଛି। ଟିଟିଲାଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାରକୁ ସୂଚନା ଦିଆଯାଇଛି। ପ୍ରଭାତ କୁମାର ମଜୁମଦାରଙ୍କ ଚାକିରି କାଳ ଆହୁରି 4 ବର୍ଷ ରହିଥିବା ବେଳେ ସେ ଟିଟିଲାଗଡ଼ ସହରର ମାଲଗୋଦାମପଡ଼ାରେ ଉକ୍ତ ଭଡ଼ା ଘରେ ଦୀର୍ଘ 8 ବର୍ଷ ଧରି ରହିଆସୁଥିଲେ। ତାଙ୍କ ସ୍ତ୍ରୀ ଏବଂ ଝିଅ ପଶ୍ଚିମବଙ୍ଗର କଲିକତା ସହରରେ ରହୁଥିବା ବେଳେ ଝିଅ ସେଠାରେ ରହି ପାଠ ପଢ଼ୁଛି। ଲୋକୋ ପାଇଲଟ ଏକାକୀ ଉକ୍ତ ଭଡ଼ା ଘରେ ରହୁଥିବା ବେଳେ ଅନେକ ସମୟରେ ମହିଳା କର୍ମଚାରୀଗଣ ମଜୁମଦାରଙ୍କ ପାଖକୁ ଭେଟିବାକୁ ଆସୁଥିବା ଆଲୋଚନା ହେଉଛି। ଗତ କିଛିଦିନ ଧରି ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଯୋଗୁଁ ସେ ଛୁଟିରେ ରହିଥିବା ବେଳେ ବୁଧବାର ଅପରାହ୍ନ ସମୟରେ ଉକ୍ତ ଭଡ଼ା ଘର ଭିତରେ ଝୁଲନ୍ତା ଅବସ୍ଥାରେ ରହିଥିବାର ଦେଖିବାକୁ ମିଳିଛି। ଏହା ଏକ ଆତ୍ମହତ୍ୟା ନା ହତ୍ୟା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଆତ୍ମହତ୍ୟାର ସନ୍ଦେହ ସୃଷ୍ଟି ହେଉଛି। ତେବେ କେନ୍ଦ୍ର ସରକାରଙ୍କ ଅଧୀନରେ ରହିଥିବା କର୍ମଚାରୀ ଲୋକୋ ପାଇଲଟ କ'ଣ ପାଇଁ ଆତ୍ମହତ୍ୟା କରିବେ ବୋଲି ସାଥୀ କର୍ମଚାରୀମାନେ କହିଛନ୍ତି। ମୃତ୍ୟୁର କାରଣ ଭିନ୍ନ ରହିଥିବା ଆଲୋଚନା ହେଉଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ସ୍ପଷ୍ଟ ହୋଇପାରିନାହିଁ। ତେବେ ବଲାଙ୍ଗୀରରୁ ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ଶବକୁ ନେଇ ତଦନ୍ତ ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ଶବ ବ୍ୟବଚ୍ଛେଦ ପାଇଁ ପଠାଯିବ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ଟିଟିଲାଗଡ଼ ପୋଲିସ କହିଛି। ସେପଟେ ସହକର୍ମୀ ଲୋକୋ ପାଇଲଟମାନଙ୍କ କହିବା କଥା ଯେ ହୁଏତ ମୋବାଇଲରେ କିଛି ତଥ୍ୟ ରହିଥିବ, ଯାହାକୁ ନେଇ ପ୍ରଭାତ କୁମାର ମଜୁମଦାର ନିଜେ ମାନସିକ ଭାରସାମ୍ୟ ହରାଇ ଶେଷରେ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବେ। ତେବେ ପୋଲିସର ତଦନ୍ତ ଏବଂ ଶବ ବ୍ୟବଚ୍ଛେଦ ହିଁ ପ୍ରକୃତ ଘଟଣା ଉପରୁ ପରଦା ହଟାଇବ। ଟିଟିଲାଗଡ଼ରୁ ଦିନେଶ ଶର୍ମାଙ୍କ ରିପୋର୍ଟ, ଆଦେଶ ଲାଇଭ୍।